ଯେ ତମେ କ'ଣ ପାଇଁ ଅପେକ୍ଷା କରିଛ ଆମେ ବି ଜାଣିପାରୁଛୁ। ତମେ ନେଗେଟିଭ ଚର୍ଚ୍ଚା ବିଲକୁଲ କର ନାହିଁ, କାରଣ ଆମେ ହାରିକି ଅଛୁ, କିଛି ବାଳ ବଙ୍କା ହବାର ନାହିଁ। ତେଣୁ ସେଗୁଡାକ ସେ ସବୁ ଜିନିଷ ନେଗେଟିଭ କଥା କିଛି ନୁହଁ। ଏଠି ଆସିଛୁ ଆମେ, ଆମର ଆସିଛୁ। ମୁଁ ଗଲାବେଳେ ଦେଖୁଥିଲି ମାନସ ଥିଲେ, ପଛପଟୁ କିଏ ଗୋଟେ ରେକର୍ଡିଂ କରୁଥିଲା। ମୁଁ ରେକର୍ଡିଂ କିଏ କରୁଛି ବୋଲି ଶୁଣିଲା ଆସିକି ପଛକୁ ବୁଲିଲି, ସତେ ଯେମିତି ଗୋଟେ ହାତୀ ଗୁଡା ହେଇଯାଇଛି। ଆରେ ସେ କଥା କହୁଛି ପରା ତମକୁ।
ଦର୍ଶକ ବନ୍ଧୁ, ଶୁଣିଲେ ପୂର୍ବତନ ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ସାହୁ କ'ଣ କହିଲେ? ରାଜେନ୍ଦ୍ର ସାହୁ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଲେ ଯେ ଆମେ ହାରିକି ଅଛୁ, ଆମର ବାଳ ବଙ୍କା କେହି କରିପାରିବେ ନାହିଁ। ଆଉ ମିଡିଆ ଯାହା ଚାହୁଁଛି, ଆଉ ମିଡିଆ ଯେଉଁଭଳି ଭାବରେ ଆମର ଏ ଗେଟ୍ ଟୁଗେଦରକୁ, ଏ ବୈଠକକୁ ନେଗେଟିଭ ଦୃଷ୍ଟିରେ ଦେଖୁଛି, ଆମେ ସେଭଳି କୌଣସି ନକାରାତ୍ମକ ଢଙ୍ଗରେ ଏଭଳି ଏକ ବୈଠକ ଡାକିନାହୁଁ। ଦର୍ଶକ ବନ୍ଧୁ, ରାଜେନ୍ଦ୍ର ସାହୁଙ୍କର ଆକ୍ରୋଶ ଥିଲା ଓଡ଼ିଶାର ଗଣମାଧ୍ୟମ ଉପରେ। ତାର କାରଣ ହେଲା, ଆଜି ଦିନ ତମାମ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ପ୍ରଥମ ହେଡଲାଇନ୍ସ ହେଉଛି ଯେ ବିଜୁ ଜନତା ଦଳର ପରାଜିତ ନେତାମାନେ ଭୁବନେଶ୍ୱର ଉପକଣ୍ଠରେ ସମସ୍ତେ ଏକାଠି ହେଇଛନ୍ତି। ଭୋଜିଭାତ ନାଁରେ ଏକ ନୂଆ ଦଳ କରିବା ପାଇଁ ପରିକଳ୍ପନା ଚାଲିଛି। ଏଭଳି ଖବରକୁ ନେଇକି ଆଜି ଦିନ ତମାମ ଚର୍ଚ୍ଚା ହେଉଛି। ଆଉ ରାଜେନ୍ଦ୍ର ସାହୁ ମିଡିଆ ଉପରେ ରାଗିବା ସ୍ୱାଭାବିକ କଥା। ମିଡିଆ ବର୍ତ୍ତମାନ ଧୂଆଁ ନଥାଇକି କେମିତି ନିଆଁ ବାହାର କରାଯିବ, ଏ ପ୍ରୟାସରେ ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମ ଚାଲିଛି। ସକାଳୁ କେମିତି ଦିନ ସାରାର ଏକ ବଡ଼ ହେଡଲାଇନ୍ସ ମିଳିବ, ସେଥିପାଇଁ ଓଡ଼ିଶା ମିଡିଆର ସମ୍ପାଦକମାନେ, ଏଡିଟରମାନେ ତାଙ୍କ ରିପୋର୍ଟରମାନଙ୍କୁ ଟ୍ରେନିଂ ଦେଇକି ଛାଡ଼ିଛନ୍ତି ଯେ ଯେଉଁଠି ଧୂଆଁ ନଥିବ ସେଠି ନିଆଁ ବାହାର କରିକି ଆସ। କାରଣ ସୋସିଆଲ ମିଡିଆରେ ଏ ଭିଡ଼ିଓ ଜୋରଦାର ଭାବେ ଭାଇରାଲ ହେବା ଦରକାର ଏବଂ ଟିଆରପି ପାଇଁ ସବୁଠୁ ବଡ଼ ଖବର ଚାଲିବା ଦରକାର ଏବଂ ଗଣମାଧ୍ୟମ ସଂସ୍ଥାର ଯେଉଁ ଏଜେଣ୍ଡା ଅଛି ସେ ଏଜେଣ୍ଡା ଆଧାରରେ ଖବର ହେବା ଦରକାର। ରାଜ୍ୟର ପ୍ରମୁଖ ଖବରକୁ ପଛରେ ପକେଇକି ଏମାନେ ବିଜୁ ଜନତା ଦଳକୁ କେମିତି ରାତାରାତି ଭାଙ୍ଗିଦେବୁ ଏ ପ୍ରୟାସରେ ଦର୍ଶକବନ୍ଧୁ ବର୍ତ୍ତମାନ ଓଡ଼ିଶାର କିଛି ମିଡିଆ ଜୋରଦାର ଭାବେ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ରାଜେନ୍ଦ୍ର ସାହୁ କ୍ଷୋଭ ପ୍ରକାଶ କରିଛନ୍ତି ମିଡିଆ ଉପରେ। କିନ୍ତୁ ଦର୍ଶକବନ୍ଧୁ, ଧୂଆଁ ନଥାଇକି ନିଆଁ ବାହାର କରିବା ଅତି କଷ୍ଟକର। କିନ୍ତୁ ହଠାତ୍ କାହିଁକି ଏମାନେ ସମସ୍ତେ ଏକାଠି ହେଲେ ଆଉ ସମସ୍ତେ ପରାଜିତ ନେତା, ତା ଭିତରେ ଅନେକ ପରାଜିତ ନେତା ମଧ୍ୟ ଆସିନାହାନ୍ତି। ସଞ୍ଜୟ ଦାସ ବର୍ମାଙ୍କ କଥା ବହୁ ମିଡିଆରେ ଚର୍ଚ୍ଚା ହେଲା, ସେ କିନ୍ତୁ ସେ ବୈଠକକୁ ଯାଇନାହାନ୍ତି। ପରେ ଅନେକ ମିଡିଆ ଏହାକୁ ନେଇକି କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଯେ ସଞ୍ଜୟ ଦାସ ବର୍ମା ସେ ବୈଠକକୁ, ସେ ଗେଟ୍ ଟୁଗେଦରକୁ ଯାଇନାହାନ୍ତି ବୋଲି। ଅର୍ଥାତ୍ ମିଡିଆ ଯେତେବେଳେ ବ୍ରେକିଂ କରିବା ପାଇଁ ଯାଇକି, ବଡ଼ ଖବର କରିବାକୁ ଯାଇକି ଯେତେବେଳେ ମିଛ ଖବରକୁ ସତ କରିବା ପାଇଁ ପ୍ରୟାସ କରିବ, ସେତେବେଳେ ଏଭଳି ଭୁଲ ହେବ। କିନ୍ତୁ ଏବେ ଆଲୋଚନା କରିବା ପୁରା ଘଟଣାକୁ ନେଇକି।
ବାସ୍ତବରେ ବିଜୁ ଜନତା ଦଳ ଭିତରେ ନେତାଙ୍କ ଭିତରେ ଅସନ୍ତୋଷ ଅଛି ଦଳର ନେତୃତ୍ୱଙ୍କ ଉପରେ। ଦଳ ଆଗକୁ ଠିକଠାକ ଯାଉନାହିଁ, ଏହାକୁ ନେଇକି ଦଳର ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ଭୋଜି ଭାତ ନାଁରେ ସମସ୍ତେ ଏକାଠି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳର ଏ ପିଢ଼ିର ନେତାମାନଙ୍କର ସେ ସତ୍ସାହସ କିମ୍ବା ଦମ ନାହିଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେ ଚ୍ୟାଲେଞ୍ଜ କରିପାରିବେ। ଏମାନେ ଦର୍ଶକ ବନ୍ଧୁ ଡକ୍ଟର ସ୍ୱର୍ଗତ ଦାମୋଦର ରାଉତ ନୁହନ୍ତି, ପ୍ରଫୁଲ୍ଲ ଘଡ଼ାଇ ନୁହନ୍ତି, ପ୍ରଭାତ ତ୍ରିପାଠୀ ନୁହନ୍ତି। ଦର୍ଶକ ବନ୍ଧୁ, ଡକ୍ଟର ଦାମୋଦର ରାଉତ ଯିଏ ଏକାକୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇକି ବିକେ ପାଣ୍ଡିଆନଙ୍କୁ ବିରୋଧ କରିକି ଦଳରୁ ବହିଷ୍କୃତ ହୋଇଥିଲେ। ଆଉ ଠିକ ସେଇ ସମୟରେ ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ବିଜୁ ଜନତା ଦଳର ବିଧାୟକ ଥିଲେ। ବାପାଙ୍କୁ ଦଳରୁ ବହିଷ୍କୃତ କରାଯାଉଛି ଆଉ ପୁଅ ସମ୍ବିତ ରାଉତ ଦଳ ଭିତରେ ବିଧାୟକ ହେଇକି ରହିଲେ। ବାପା କାହାକୁ ବିରୋଧ କରୁଥିଲେ? ବିକେ ପାଣ୍ଡିଆନକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ସେ ଦଳରୁ ବହିଷ୍କୃତ ହେଇଥିଲେ। ଆଉ ଏବେ ଯଦି ସମ୍ବିତ ରାଉତଙ୍କ ପାଖରୁ ଆପଣ ଆଶା କରିବେ ଯେ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେ ଚ୍ୟାଲେଞ୍ଜ କରିବେ ବୋଲି, କେମିତି ଆଶା କରିବେ ଦର୍ଶକ ବନ୍ଧୁ? ଏମାନଙ୍କର ଡିଏନ୍ଏରେ ନାହିଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଏମାନେ ପ୍ରତିବାଦ କରିବା। ମଝିରେ ମଝିରେ ସମ୍ବିତ ରାଉତ ପରୋକ୍ଷରେ ଆଉ କିଛି ନେତାଙ୍କ ଉପରେ ଆକ୍ରୋଶ ରଖିକି ତାଙ୍କର ମନ କଥା ମିଡିଆରେ କହୁଛନ୍ତି, ଯାହା ମିଡିଆକୁ ଲାଗୁଛି ସେ ଦଳର ନେତୃତ୍ୱଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ସମସ୍ତେ ମନେ ରଖିବା ଦରକାର ଯେ ସମ୍ବିତ ରାଉତ ଗୋଟାପଣ ନବୀନ ପଟ୍ଟନାୟକଙ୍କର, ସେ ନବୀନ ବାବୁଙ୍କୁ ବିରୋଧ କରିପାରିବେ ନାହିଁ। ତାଙ୍କ ଭିତରେ ଯଦି ଡକ୍ଟର ଦାମୋଦର ରାଉତଙ୍କ ଭଳି ବିଚାର ଥାନ୍ତା, ତାହେଲେ ଦାମବାବୁଙ୍କୁ ବହିଷ୍କୃତ କଲା ସମୟରେ ସେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିରୋଧ କରିଥାନ୍ତେ, ଏମିତି ଚୁପଚାପ ସହିଯାଇନଥାନ୍ତେ। ନମ୍ବର 1। ନମ୍ବର 2, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଚାଣକ୍ୟ ନେତା, ବିଚକ୍ଷଣ ନେତା, ରାଜନୀତିର ଏପାକ ସେପାକକୁ ବୁଝୁଥିବା ନେତା, ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠେଇଥିଲେ ଆଉ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଆଉ ସେ ସମୟରେ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ବିଜୁ ଜନତା ଦଳର ବିଧାୟକ ଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଫୁଲ୍ଲ ଘଡ଼ାଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି ଦଳରୁ ସସ୍ପେଣ୍ଡ ହେଲେ ଆଉ ପ୍ରୀତିରଞ୍ଜନ ଘଡ଼ାଇ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କେବେ ଚ୍ୟାଲେଞ୍ଜ କଲେ ନାହିଁ, ଆପଣ କେବେ ଭାବି ପାରୁଛନ୍ତି ଯେ ଏବେ ନବୀନ ବାବୁଙ୍କୁ ପ୍ରୀତିରଞ୍ଜନ ଘଡ଼ାଇ କେବେ ବିରୋଧ କରିପାରିବେ? ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବାହାରେ ଯାଇକି ପ୍ରୀତିରଞ୍ଜନ ଘଡ଼ାଇ ଏଭଳି ଏକ ବୈଠକରେ ଯୋଗ ଦେବେ, ଯେଉଁ ବୈଠକରେ ନବୀନ ବାବୁଙ୍କ ବିରୋଧରେ, ବିଜୁ ଜନତା ଦଳ ବିରୋଧରେ ବିଷୋଦ୍ଗାର ହେଉଥିବ? ନମ୍ବର 2। ନମ୍ବର 3, ଦର୍ଶକ ବନ୍ଧୁ, ପ୍ରଭାତ ତ୍ରିପାଠୀ ଯିଏ ୱାକଫ ବିଲ୍ରେ ଖୁଲ୍ଲମ ଖୁଲ୍ଲା ମିଡିଆରେ ଭିକେ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ, ଦଳ ଠିକ୍ ନିଷ୍ପତ୍ତି ନେଇନାହିଁ ବୋଲି ମିଡିଆରେ କହିଲେ। ଆଉ ନବୀନ ବାବୁ ପ୍ରଭାତ ତ୍ରିପାଠୀଙ୍କ ଉପରେ ଆକ୍ରୋଶ ରଖିକି ଏକ ମିଛ ଷ୍ଟେଟମେଣ୍ଟ ଦେଲେ ଯେ ସେ ପ୍ରଭାତ ତ୍ରିପାଠୀ ଦଳରେ ସସ୍ପେଣ୍ଡ ଅଛନ୍ତି। ଆଉ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ କାମ କରୁଛନ୍ତି। କେବେ ବି ଆପଣ ଆଶା କରିବେ ଯେ ଦେବୀରଞ୍ଜନ ତ୍ରିପାଠୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବାହାରେ ଯାଇକି କୌଣସି ନିଷ୍ପତ୍ତି ନେବେ? ଦର୍ଶକ ବନ୍ଧୁ, ଏହା କେବେ ସମ୍ଭବ ନୁହଁ। ତେବେ ଯେଉଁମାନେ ଆଜି ଭୁବନେଶ୍ୱରର ଉପକଣ୍ଠରେ ଏକାଠି ହେଇକି ବିଜୁ ଜନତା ଦଳର ପରାଜିତ ନେତାମାନେ ଭୋଜିଭାତ କରିଥିଲେ, ଆଉ ଏହାକୁ ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ମିଡିଆରେ ରଙ୍ଗ ଦିଆଯାଉଛି, ଏ ରଙ୍ଗ ଦେବା ପଛର କାରଣ ହେଲା ଆଜି ଦିନର ସବୁଠୁ ବଡ଼ ମସଲା ଖବର। ଦ୍ୱିତୀୟ ହେଲା ବିଜେଡି ଭାଙ୍ଗୁଛି କହିଲେ ଓଡ଼ିଶାର ଦର୍ଶକମାନଙ୍କର ନଜର ଟିକେ ପଡ଼ିବ ଖବର ଉପରେ, ଆଉ ଖବର ଭାଇରାଲ ହେବ, ଅଧିକ ଭ୍ୟୁ ହେବ। ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ତା ଭିତରେ ଜୋରଦାର ଭାବେ ହେଉଛି, କଂଗ୍ରେସ ଦଳରୁ ସବୁଦିନ ପାଇଁ ବହିଷ୍କୃତ ହୋଇଥିବା ମହମ୍ମଦ ମୁକିମ କୁଆଡ଼େ ଏକ ନୂଆ ଦଳ ନୂଆ ବର୍ଷରେ ଗଢ଼ିବା ପାଇଁ ଯାଉଛନ୍ତି। ଆଉ ସେ ହଠାତ୍ ଦୀର୍ଘ 25 ବର୍ଷ ଚାଦର ତଳେ ଥିବା ଓଡ଼ିଶାର ଭୀଷ୍ମ ପିତାମହ କୁହାଯାଉଥିବା, ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ଘରକୁ ଯାଇକି ତାଙ୍କ ସହିତ କଥା ହେଲେ ବୋଲି ଏକ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ନିଆଁରେ କେମିତି ଟିକେ ଘିଅ ଢଳା ଯାଇପାରିବ, ଏ ଚର୍ଚ୍ଚାକୁ କେମିତି ଆଉ ଟିକେ ଖୋରାକ ଯୋଗା ଯାଇପାରିବ, ସେଥିପାଇଁ ବିଜୟ ମହାପାତ୍ର ମିଡିଆକୁ କହିଲେ ଯେ ନୂଆ ବର୍ଷରେ ଅନେକ ନୂଆ ନୂଆ ଘଟଣା ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ନୂଆ ନୁହେଁ। ଯେତେବେଳେ ନୂଆ ବର୍ଷ ହବ, 2026 ଆସିବ, ଅନେକ ଘଟଣା ଘଟିବ, ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ହବ। ଯେମିତି ପ୍ରତ୍ୟେକ ଦିନ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, 2026ରେ ମଧ୍ୟ ହବ, 2080ରେ ମଧ୍ୟ ହବ, 36ରେ ମଧ୍ୟ ହବ, ପ୍ରତିଦିନ ମଧ୍ୟ ହବ। ନୂଆ କଥା ବିଜୟ ବାବୁ କହିନାହାନ୍ତି। ଆଉ ମହମ୍ମଦ ମୁକିମ ଦଳ କରିବେ, ଆଞ୍ଚଳିକ ଦଳ, ଏ କଥାକୁ ଦେଶବନ୍ଧୁ ଓଡ଼ିଶାର ମିଡିଆ ତିଆରି କରୁଛି। ମହମ୍ମଦ ମୁକିମ ମଧ୍ୟ ମିଡିଆ ଯେଉଁ ପ୍ରୋପାଗଣ୍ଡା ତିଆରି କରୁଛି, ପରସେପସନ୍ ତିଆରି କରୁଛି, ମହମ୍ମଦ ମୁକିମକୁ ମଧ୍ୟ ଏହାଦ୍ୱାରା ଫାଇଦା ମିଳୁଛି। ଯେହେତୁ ଦଳରୁ ସେ ବହିଷ୍କୃତ ହେଇଛନ୍ତି, ତାଙ୍କ ମୁହଁ ଦେଖେଇବା ପାଇଁ ହେଲେ, ମୁହଁକୁ ଟାଣପଣ ଦେଖେଇବା ପାଇଁ ହେଲେ ସେ ମଧ୍ୟ ଏହାଦ୍ୱାରା ଫାଇଦା ପାଉଛନ୍ତି, ସିମ୍ପାଥି ମିଳୁଛି ଯେ ମହମ୍ମଦ ମୁକିମ ଏଭଳି ଜଣେ ଟାଣୁଆ ନେତା, ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ସେ ଏକ ଆଞ୍ଚଳିକ ଦଳ ଗଠନ କରିବେ ଆଉ ବିଜେଡି କଂଗ୍ରେସ ଦୁଇ ଭାଗ ହେଇଯିବେ, ବିଜେଡିର ଅସନ୍ତୁଷ୍ଟ, କଂଗ୍ରେସର ଅସନ୍ତୁଷ୍ଟ ନେତାମାନେ ମହମ୍ମଦ ମୁକିମଙ୍କ ଦଳକୁ ଆସିବେ। ଏଭଳି ଅନେକ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଚାଲିବା ଉଚିତ ଦେଶବନ୍ଧୁ। କିନ୍ତୁ ମହମ୍ମଦ ମୁକିମ ଦଳ ଗଢ଼ିବେ ଆଉ ସେ ଦଳକୁ ନେତା ଯିବେ, ଏ କଥା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ମହମ୍ମଦ ମୁକିମଙ୍କ ଗୁରୁ, ଯାହାଙ୍କୁ ସେ ଦର୍ଶନ କରିବା ପାଇଁ, ଆଲୋଚନା କରିବା ପାଇଁ, ପରାମର୍ଶ ନେବା ପାଇଁ ଯାଇଥିଲେ, ବିଜୟ ମହାପାତ୍ର ମଧ୍ୟ ଦଳ ଗଠନ କରିଥିଲେ। ସେ ଦଳର ଅବସ୍ଥା କ'ଣ?
ସେ ଏବେ କୋଉ ଦଳରେ ଅଛନ୍ତି? ତାଙ୍କ ପୁଅ ବିଜୁ ଜନତା ଦଳରେ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ। ଯୋଉ ବିଜୁ ଜନତା ଦଳ, ଯୋଉ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ 25 ବର୍ଷ ହେଲା ଚାଦର ତଳେ ରଖିଛନ୍ତି ଦେଶବନ୍ଧୁ, ସେ ବିଜୟ ମହାପାତ୍ର କୁଆଡ଼େ ରାଜ୍ୟ ରାଜନୀତିର ଚାଣକ୍ୟ ବନିଯାଇଛନ୍ତି। ସେ ଓଡ଼ିଶା ରାଜନୀତିର ଏକ ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ଦେଶବନ୍ଧୁ, ବହିର ମଲାଟ ଭଳି ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଏକ ମଲାଟ ହେଇଯାଇଛନ୍ତି। ଓଡ଼ିଶା ମିଡିଆକୁ ଖବର ନ ମିଳିଲେ ବିଜୟ ମହାପାତ୍ରଙ୍କ ପାଖକୁ ଯାଆନ୍ତୁ। ବିଜୟ ମହାପାତ୍ର ଅତି ସୁନ୍ଦର ବାଇଟ୍ଟେ ଆପଣଙ୍କୁ ଦେବେ, ଆଉ ବିଜୟ ମହାପାତ୍ରଙ୍କ ବାଇଟ୍ରୁ ଆପଣ କୌଣସି ଆଗ ପଛ ପାଇବେ ନାହିଁ, କିନ୍ତୁ ଆପଣଙ୍କୁ ଲାଗିବ ରାଜ୍ୟ ରାଜନୀତିରେ ଏକ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଇଏ ହେଉଛନ୍ତି ଦେଶବନ୍ଧୁ ବିଜୟ ମହାପାତ୍ର। ଆଉ ମହମ୍ମଦ ମୁକିମଙ୍କ କଥା ଜାଣିଛନ୍ତି ଆପଣ, ସେ କଟକ ବାରବାଟୀର ବିଧାୟକ ଥିଲେ ଥରୁଟିଏ, ଜିଲ୍ଲା ସଭାପତି ଥିଲେ କଂଗ୍ରେସ ପାର୍ଟିର। ରାଜ୍ୟରେ ତାଙ୍କୁ କେତେ ଲୋକ ଜାଣନ୍ତି ମୁଁ ଜାଣିନାହିଁ, ଆଉ ତାଙ୍କ ସହିତ କେତେ କର୍ମୀ କେତେ ନେତା ସଂଯୋଗରେ ଅଛନ୍ତି ଏକଥା ମଧ୍ୟ ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ତାଙ୍କର କ୍ଷମତା କେତେ ଅଛି ଏକ ଆଞ୍ଚଳିକ ଦଳ ଗଠନ କରିକି ଆଗକୁ ନେବାରେ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ତ ଏ ପ୍ରୋପାଗଣ୍ଡା, ଏ ପ୍ରଚାର ଉପରେ ଦେଶବନ୍ଧୁ ଆପଣମାନେ ବିଶ୍ୱାସ ଭରସା କରନ୍ତୁ ନାହିଁ। ଦେଶବନ୍ଧୁ, 18 ମାସ ହେଲା, 25 ବର୍ଷ କ୍ଷମତାରେ ଥିଲେ, 18 ମାସ ହେଲା କ୍ଷମତାରେ ନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନିଜ ବିଧାନସଭା କ୍ଷେତ୍ରରେ ଯେଉଁଭଳି ଭାବେ ଉତ୍ପାତ ହେଉଛନ୍ତି, ଏଥିରେ ଦର୍ଶକବନ୍ଧୁ ଘରେ ବସି ବସି ବିଜୁ ଜନତା ଦଳର ନେତାମାନେ ବୋର୍ ହେଇଗଲେଣି। ତ ସମସ୍ତେ ଟିକେ ଏକାଠି ହେଇଛନ୍ତି ଭୋଜି ଭାତ ନାଁରେ। ଯଦି ବି କିଛି ଦଳ ବାବଦରେ, ଦଳର ସଂଗଠନ ବାବଦରେ ଚର୍ଚ୍ଚା କରିଥିବେ, ତାହେଲେ ଭୁଲ କ'ଣ ଦେଶବନ୍ଧୁ? ଆଜି ଯେଉଁମାନେ ଥିଲେ ସେମାନେ କେହି ଜଣେ ବି କହିଲେ କି ଯେ ଆମେ ଦଳର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବୁ? ଜଣେ ନେତା କହିଲେ, ଯୁବ ନେତା, ଯେ ଦଳରେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏବେ ଯେହେତୁ କ୍ଷମତାରୁ ଯିବା ପରେ ଦେଶବନ୍ଧୁ ସମସ୍ତେ କେମିତି ନବୀନ ପଟ୍ଟନାୟକଙ୍କର ନଜରକୁ ଆସିବେ ସେଥିପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଇଏ କେବଳ ଦେଶବନ୍ଧୁ ଚର୍ଚ୍ଚା ଥିଲା। ଏମାନେ ଦାମବାବୁ ନୁହନ୍ତି କି ପ୍ରଫୁଲ୍ଲ ଘଡ଼େଇ ନୁହନ୍ତି କି ପ୍ରଭାତ ତ୍ରିପାଠୀ ନୁହନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ଦେଶବନ୍ଧୁ ଏଭଳି ଖବରକୁ ନେଇକି ଅଧିକ ସିରିୟସ୍ ହେବା ଉଚିତ ନୁହେଁ। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କର ଏ ସବସ୍କ୍ରାଇବ୍ ଆମ ମନୋବଳକୁ ଅଧିକ ସୁଦୃଢ଼ କରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।